ନାଁରେ ବି ଦୋଷ ଲଦି ଦେଉଛନ୍ତି ଯେ ଭାଇ କହିଦେଇଛନ୍ତି, ଭଉଣୀ ବନ୍ଦ କରିଛନ୍ତି। ଏଇଭଳିଆ ଯେଉଁ ଶସ୍ତା ମନ୍ତବ୍ୟ ଦେଇ ରୁ କ୍ଷାନ୍ତ ରୁହନ୍ତୁ, ଆମର କୃଷ୍ଣ ପାତ୍ରଙ୍କୁ ନିବେଦନ। ତେଣୁ କଥା ହେଉଛି, ଲୋକମାନଙ୍କୁ କେମିତି ସୁରକ୍ଷିତରେ ମିଳିବ, ସୁବିଧା ଦରରେ ମିଳିବ, ଖାଉଟିମାନେ କେମିତି ସୁବିଧା ଦରରେ ଆଳୁ ମିଳିବ, ସେ ବ୍ୟବସ୍ଥା କରନ୍ତୁ ଆଉ ଏ ବୟାନବାଜିରୁ କ୍ଷାନ୍ତ ରୁହନ୍ତୁ।
ଓଡ଼ିଶାରେ ଆମକୁ 4000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଆଳୁ ଦରକାର, କିନ୍ତୁ ମନ୍ତ୍ରୀ କହୁଛନ୍ତି 300 ଟ୍ରକ୍ ଆସୁଛି। କ'ଣ ଏଇ 300 ଟ୍ରକ୍ କ'ଣ ଓଡ଼ିଶା ପାଇଁ ଦୟା କି?
ନାଇଁ, ଶୁଣନ୍ତୁ, ଯେତିକି ତ ଆଳୁ ବିଭାଗ କଥା ହେଉଛି, ଯେଉଁ ଯୋଗାଣ ବିଭାଗ ଯିଏ ଅଛନ୍ତି, ସିଏ ବାରମ୍ବାର ଯେଉଁ ମତ ମନ୍ତବ୍ୟ ଯେଉଁ ପରିପ୍ରକାଶ କରୁଛନ୍ତି, ଲୋକମାନଙ୍କ ଆଗରେ ଭୁଲ ତଥ୍ୟ ଦେଉଛନ୍ତି, ତାଙ୍କୁ ବା ସାଧାରଣ ଲୋକ ଡାକିଲେଣି ଆଳୁ ମନ୍ତ୍ରୀ ଆଉ ଯୋଗାଣ ବିଭାଗ ମନ୍ତ୍ରୀ ନୁହଁ, ଖାଦ୍ୟ ଯୋଗାଣ ମନ୍ତ୍ରୀରୁ ସିଏ ହେଇଗଲେଣି ଆଳୁ ମନ୍ତ୍ରୀ କି। ତେଣୁ ଆଳୁ ମନ୍ତ୍ରୀ ଯିଏ ଅଛନ୍ତି, ସିଏ ତାକୁ ଲୋକଙ୍କୁ ଏଇନୁ କେମିତି ଯେଉଁ ସୁବିଧାରେ ସୁଲଭ ମୂଲ୍ୟରେ ଆଳୁ ମିଳିଲେ ତାହେଲେ ନା ଗୃହିଣୀମାନେ ଶାନ୍ତି ରହିବେ କି ଲୋକମାନେ ଜନସାଧାରଣମାନେ ଶାନ୍ତି ରହିବେ। ଏଠି କଥା ହେଉଛି, ବାରମ୍ବାର ସେ ମତ ପରିବର୍ତ୍ତନ କରୁଛନ୍ତି। ତେଣୁ ଡବଲ ଇଞ୍ଜିନ ସରକାର, ଡବଲ ବିକାଶ ସହିତ ଡବଲ ରେଟ୍ରେ, ଡବଲ ଚଢ଼ା ରେଟ୍ରେ କିନ୍ତୁ ଆଳୁ ନିଅ, ସେ ବ୍ୟବସ୍ଥା କରିବାକୁ ଲାଗିଛନ୍ତି।
ମାର୍କେଟ ଆଳୁ 30 ଟଙ୍କା ନୁହଁ, ଆଳୁ ମନ୍ତ୍ରୀଙ୍କ ଆଳୁ କେବଳ 30 ଟଙ୍କା।
ହଁ, ଆଳୁ ମନ୍ତ୍ରୀଙ୍କର ଆଳୁ ଚିଡ଼ି 30 ଟଙ୍କା। ସେ ତାଙ୍କ କେଉଁ ଜାଗାରେ କିଣୁଥିବେ କିମ୍ବା ଖାଦ୍ୟ ଯୋଗାଣ ମନ୍ତ୍ରୀ କାହିଁ କେଉଁଠି କାହାକୁ କେମିତି କ'ଣ ତାଙ୍କର ମନ୍ତ୍ରୀର ପ୍ରଭାବ ପକାଇ କାଳେ ଆଣିଥାଇପାରନ୍ତି। ଆଳୁ ଗୋଟେ ଖାଦ୍ୟ ସାମଗ୍ରୀ ହିସାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଇଏ ସରକାର ଯେଉଁ ନୂଆ ସରକାର ଥିଲା, ଭାରତ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ଆଳୁ ଗୋଟେ ଯେଉଁ ହାଣ୍ଡିଶାଳରେ ମାଡ଼ ହେଇଛି। ହାଣ୍ଡିଶାଳରେ ଯେଉଁ ଲୋକମାନେ, ଆମେ ଯେଉଁ ଜନସାଧାରଣ ଭାବରେ ପ୍ରତ୍ୟେକ ଦିନ ଭାତ ଡାଲି ଖାଇବା ସହିତ ଆଳୁର ବ୍ୟବହାର କରୁଛେ, ଏ ଆଳୁ ଉପରେ ଖାଦ୍ୟ ନିୟନ୍ତ୍ରଣ, ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ବାରମ୍ବାର ମତ ବଦଳାଉଛନ୍ତି। କେତେବେଳେ କହୁଛନ୍ତି ଯେ ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଯେ ପଞ୍ଜାବରୁ ଆସିବ, କେତେବେଳେ କହୁଛନ୍ତି ଯେ ଆମର ଆମେ ଆଳୁ ମାଗିବୁ ନାହିଁ। ତୁମକୁ କିଏ ମାଗିବାକୁ କହୁଛି? ସେ ତ ବ୍ୟବସାୟୀ ତାଙ୍କର। ତୁମ କାମ ହେଉଛି, ଯୋଗାଣ ବିଭାଗ ହେଉଛି ନିୟନ୍ତ୍ରଣ କରିବ। ଯୋଗାଣ ବିଭାଗ ତାକୁ ଲୋକମାନଙ୍କୁ କେମିତି ଯେଉଁ ସୁଲଭ ମୂଲ୍ୟରେ ଆଳୁ ମିଳିବ। ଏବଂ ଆଉ ଗୋଟେ କଥା ହେଉଛି, କାଲି ଦେଖିବେ ଆଳୁ ବିଭାଗ ଯିଏ ମନ୍ତ୍ରୀ ଅଛନ୍ତି, ଆଳୁ ମନ୍ତ୍ରୀ ତାଙ୍କୁ ବି ଓଡ଼ିଶାରେ କିଛି ଲୋକ କହୁଛନ୍ତି, ସିଏ ଆଉ ଗୋଟେ କଥା କହୁଛନ୍ତି ଯେ ଆମର ଉତ୍ତରପ୍ରଦେଶରୁ ଆଳୁ ଆସିବ, 25 ଟଙ୍କା ଲେଖାରେ ଆମର ସେଠୁ ଖରିଦ ପଡ଼ୁଛି, ଆଉ 5 ଟଙ୍କା ଟଙ୍କେ 2 ଟଙ୍କା ରହିବ ଯେଉଁ ଇଏ ଗାଡ଼ି ଭଡ଼ା, ଆଉ 5 ଟଙ୍କା ଲାଭ ବିଷୟରେ ବି ସେ ଉଦାହରଣ ଦେଇ ଦେଉଛନ୍ତି। ଏଠି କ'ଣ ସେ ବହି ବେପାର ଚାଲିଛି ନା ଢେଙ୍କାନାଳରେ ତାଙ୍କର ଯେଉଁ ବହି ବ୍ୟବସାୟ ଚାଲିଛି, ସେ ବହି ବ୍ୟବସାୟ କଥା ଆଲୋଚନା କଲା ଭଳିଆ କହୁଛନ୍ତି? ଗୋଟେ ଉତ୍ତରଦାୟିତ୍ୱର ସରକାର, କର୍ତ୍ତବ୍ୟପରାୟଣ ସରକାର, ଲୋକମାନଙ୍କୁ ଏବଂ ଖାଉଟିମାନଙ୍କୁ ଏବଂ ଗୃହିଣୀମାନଙ୍କୁ, ଯେଉଁ ଲୋକମାନଙ୍କର ଜନସାଧାରଣ ଅଶାନ୍ତି ଅଛି, ତାକୁ କେମିତି ନିୟନ୍ତ୍ରଣ କରିବେ ସରକାର, ଯୋଗାଣ ବିଭାଗକୁ କ୍ରିୟାଶୀଳ କରିବେ, ଯୋଗାଣ ବିଭାଗକୁ ଆକ୍ଟିଭେଟେସ୍ କରିବେ। ଲୋକ ଯେଉଁମାନେ ବ୍ୟବସାୟୀମାନେ, ମୁନାଫାଖୋର ବ୍ୟବସାୟୀମାନେ ଆଳୁକୁ ଅଧିକ ରେଟ୍ରେ ବିକୁଛନ୍ତି, ତାକୁ ଧରିବା ନା ଦରକାର। ଏଇଠି ଖାଲି ବୟାନବାଜି ତାଙ୍କର 4 ମାସ 5 ମାସ ହେଲା ସେ ବୟାନବାଜି। ତାଙ୍କୁ ଯେହେତୁ ନୂଆ ଜିତିଛନ୍ତି ଏବଂ ନୂଆ ଜିତିଲା ପରେ ତାଙ୍କୁ ଉତ୍ଫୁଲ୍ଲିତ ଲାଗୁଛି, ତାଙ୍କୁ ଖୁସି ଲାଗୁଛି, ମୁଁ ଟିଭି ଆଗରେ କିଛି କହିଦେବି, ଗଣମାଧ୍ୟମରେ କହିଦେବି। ତେଣୁ ତାଙ୍କର ଯେଉଁ ଗୋଟେ କହିଥିଲେ ଯେ ଆମର ଟ୍ରେନ୍ରେ ଆଉଛି, ସେ ଟ୍ରେନ୍ ଗଲା କୁଆଡ଼େ, କେଉଁଠି ଅଟକିଛି? ରେଳ ବିଭାଗ ମନ୍ତ୍ରୀ ତ ତାଙ୍କର ଭାରତୀୟ ଜନତା। ଗୋଟେ କଥା ହେଉଛି, ଏଇଠି ଗୋଟେ ଉଦାହରଣ ଦେଖନ୍ତୁ, ସିଏ ସବୁବେଳେ କହୁଥିଲେ ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ର ସରକାର, ଡବଲ ବିକାଶ, ଡବଲ ରେଟ୍ରେ ଆଳୁର ପାଇବେ। କାହିଁକିନା ତାଙ୍କର 30 ଟଙ୍କା ଭିତରେ, 20-25 ଟଙ୍କା ଭିତରେ ଆମର ଆଳୁ ଥିଲା 6 ମାସ ତଳେ। ଏବେ ୟାଙ୍କର ଯେଉଁ ନାରା ଥିଲା ଡବଲ ଇଞ୍ଜିନ୍, ଯେଉଁ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ଇଏ ଡବଲ ବିକାଶ ସତ କଥା କରିଦେଲେ। 30 ଟଙ୍କା ଆଳୁ ଯିଏ କିଣୁଥିଲେ ଲୋକମାନେ, ଖାଉଟିମାନେ 25ରୁ 30 ଟଙ୍କା ଭିତରେ, ସିଏନୁ 60 ଟଙ୍କା ଦେଇ ଖାଉଛନ୍ତି।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଆଳୁ ବର୍ତ୍ତମାନ 30 ଟଙ୍କାରେ ମିଳୁଛି। ସେ 30 ଟଙ୍କା କୋଉଠି ମିଳୁଛି, କୋଉଠୁ ଆଣୁଛନ୍ତି ମନ୍ତ୍ରୀ?
ଶୁଣନ୍ତୁ, ସିଏ ତାଙ୍କର ବାରମ୍ବାର ମତ ବଦଳାଉଛନ୍ତି, ବାରମ୍ବାର ସବୁବେଳେ ଦେଖିବେ କହୁଛନ୍ତି। କାଲି ପରଦିନ ଗୋଟେ ବାଇଟ୍ ଦେଲେ ଯେ ଆମେ ମାଗୁନାହୁଁ। ତାଙ୍କୁ କିଏ କହୁଥିଲା ମାଗିବାକୁ? ଆଉ ଗୋଟେ କଥା ହେଉଛି, ନିଜର ଅପାରଗତାକୁ ଲୁଚେଇବା ପାଇଁ ସିଏ ଶେଷକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ନାଁରେ ବି, ନବୀନ ପଟ୍ଟନାୟକ ନାଁରେ ବି ଦୋଷ ଲଦି ଦେଉଛନ୍ତି ଯେ ଭାଇ କହିଦେଇଛନ୍ତି, ଭଉଣୀ ବନ୍ଦ କରିଛନ୍ତି। ଏଇଭଳିଆ ଯେଉଁ ଶସ୍ତା ମନ୍ତବ୍ୟ ଦେଇ ରୁ କ୍ଷାନ୍ତ ରୁହନ୍ତୁ, ଆମର କୃଷ୍ଣ ପାତ୍ରଙ୍କୁ ନିବେଦନ। ତେଣୁ କଥା ହେଉଛି, ଲୋକମାନଙ୍କୁ କେମିତି ସୁରକ୍ଷିତରେ ମିଳିବ, ସୁବିଧା ଦରରେ ମିଳିବ, ଖାଉଟିମାନେ କେମିତି ସୁବିଧା ଦରରେ ଆଳୁ ମିଳିବ, ସେ ବ୍ୟବସ୍ଥା କରନ୍ତୁ ଆଉ ଏ ବୟାନବାଜିରୁ କ୍ଷାନ୍ତ ରୁହନ୍ତୁ।
ଓଡ଼ିଶାରେ ଆମକୁ 4000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଆଳୁ ଦରକାର, କିନ୍ତୁ ମନ୍ତ୍ରୀ କହୁଛନ୍ତି 300 ଟ୍ରକ୍ ଆସୁଛି। କ'ଣ ଏଇ 300 ଟ୍ରକ୍ କ'ଣ ଓଡ଼ିଶା ପାଇଁ ଦୟା କି?
ନାଇଁ, ଶୁଣନ୍ତୁ, ଯେତିକି ତ ଆଳୁ ବିଭାଗ କଥା ହେଉଛି, ଯେଉଁ ଯୋଗାଣ ବିଭାଗ ଯିଏ ଅଛନ୍ତି, ସିଏ ବାରମ୍ବାର ଯେଉଁ ମତ ମନ୍ତବ୍ୟ ଯେଉଁ ପରିପ୍ରକାଶ କରୁଛନ୍ତି, ଲୋକମାନଙ୍କ ଆଗରେ ଭୁଲ ତଥ୍ୟ ଦେଉଛନ୍ତି, ତାଙ୍କୁ ବା ସାଧାରଣ ଲୋକ ଡାକିଲେଣି ଆଳୁ ମନ୍ତ୍ରୀ ଆଉ ଯୋଗାଣ ବିଭାଗ ମନ୍ତ୍ରୀ ନୁହଁ, ଖାଦ୍ୟ ଯୋଗାଣ ମନ୍ତ୍ରୀରୁ ସିଏ ହେଇଗଲେଣି ଆଳୁ ମନ୍ତ୍ରୀ କି। ତେଣୁ ଆଳୁ ମନ୍ତ୍ରୀ ଯିଏ ଅଛନ୍ତି, ସିଏ ତାକୁ ଲୋକଙ୍କୁ ଏଇନୁ କେମିତି ଯେଉଁ ସୁବିଧାରେ ସୁଲଭ ମୂଲ୍ୟରେ ଆଳୁ ମିଳିଲେ ତାହେଲେ ନା ଗୃହିଣୀମାନେ ଶାନ୍ତି ରହିବେ କି ଲୋକମାନେ ଜନସାଧାରଣମାନେ ଶାନ୍ତି ରହିବେ। ଏଠି କଥା ହେଉଛି, ବାରମ୍ବାର ସେ ମତ ପରିବର୍ତ୍ତନ କରୁଛନ୍ତି। ତେଣୁ ଡବଲ ଇଞ୍ଜିନ ସରକାର, ଡବଲ ବିକାଶ ସହିତ ଡବଲ ରେଟ୍ରେ, ଡବଲ ଚଢ଼ା ରେଟ୍ରେ କିନ୍ତୁ ଆଳୁ ନିଅ, ସେ ବ୍ୟବସ୍ଥା କରିବାକୁ ଲାଗିଛନ୍ତି।
ମାର୍କେଟ ଆଳୁ 30 ଟଙ୍କା ନୁହଁ, ଆଳୁ ମନ୍ତ୍ରୀଙ୍କ ଆଳୁ କେବଳ 30 ଟଙ୍କା।
ହଁ, ଆଳୁ ମନ୍ତ୍ରୀଙ୍କର ଆଳୁ ଚିଡ଼ି 30 ଟଙ୍କା, ସେ ତାଙ୍କ କେଉଁ ଜାଗାରେ କିଣୁଥିବେ କିମ୍ବା ଖାଦ୍ୟ ଯୋଗାଣ ମନ୍ତ୍ରୀ କାହିଁ କେଉଁଠି କାହାକୁ କେମିତି କ'ଣ ତାଙ୍କର ମନ୍ତ୍ରୀର ପ୍ରଭାବ ପକାଇ କାଳେ ଆଣିଥାଇ ପାରନ୍ତି।